ଚାମେଲି ଓଝା ବିରୋଧୀଙ୍କ ଷଡଯନ୍ତ୍ରର ଶିକାର ହୋଇଛନ୍ତି। ତାଙ୍କ କଥାରେ ପଡି ମୋ ବିରୁଦ୍ଧରେ ଗପୁଛନ୍ତି। ପିସି କାରବାରର ଅଭିଯୋଗ ମଧ୍ୟ ମୋ ବିରୁଦ୍ଧରେ ଆଣିଛନ୍ତି। ମହାକାଳପଡ଼ା ପ୍ରତ୍ୟାଖ୍ୟାତ ନେତା ଓ ତାଙ୍କ ସହଯୋଗୀ ତାଙ୍କୁ ଘେରି ରହିଛନ୍ତି। ଚାମେଲି ଓଝାଙ୍କୁ ନେଇ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁହଁ ଖୋଲିଛନ୍ତି। ଚାମେଲିକୁ ଭଉଣୀ କହି ସମ୍ବୋଧନ କରିଛନ୍ତି। ପାଲଟା ତାଙ୍କ ବିରୁଦ୍ଧରେ ଚାମେଲି ଆଣୁଥିବା ଅଭିଯୋଗକୁ ବିରୋଧୀଙ୍କ ଚାଲ କହୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ମୁଁ ସବୁବେଳେ ସିଡିଏମ୍ଓଙ୍କ ସହ କଥା ହେଉଥିଲି। ସତ କେବେ ଲୁଚି ରହିବନି। ମହାକାଳପଡ଼ା ପ୍ରତ୍ୟାଖ୍ୟାନ କରିଥିବା କୁଚକ୍ରୀ ଗୋଷ୍ଠୀଙ୍କ ସତ ନିଶ୍ଚୟ ପଦାକୁ ଆସିବ ବୋଲି ସେ କହିଛନ୍ତି।
ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି ଅପା। ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ଯେଉଁମାନେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି, ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ ଚାହୁଁଛନ୍ତି।
ତିଖିରି ସରପଞ୍ଚ ଚାମେଲି ଓଝା ଘଟଣା ଘଟିବା ଦିନଠାରୁ ବିଧାୟକ ପ୍ରସନ୍ନ ନାୟକଙ୍କୁ ଟାର୍ଗେଟ କରିଛନ୍ତି। ବିଡିଓଙ୍କ ଚାମ୍ବରରେ ତାଙ୍କ ସମର୍ଥକମାନେ ଖରାପ ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ବିଧାୟକ ଯାହା ଚାହିଁଥିଲେ ମୁଁ କଲିନି ବୋଲି ଏଭଳି ପରିସ୍ଥିତି ଉପୁଜିଥିବା କଥା କହିଥିଲେ। ଏପରିକି ପଞ୍ଚାୟତଗୁଡ଼ିକରେ ହେଉଥିବା ଉନ୍ନୟନମୂଳକ କାମ ପାଇଁ ବିଧାୟକ ଚାନ୍ଦା ଆଦାୟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ରାଜନୈତିକ ଆକ୍ରୋଶ ବହୁତ ତାର କାରଣ ଅଛି। ଆଉ ତା ପୂର୍ବରୁ ମୁଁ କହିସାରିଛି, କୋଉଠି ନା କୋଉଠି ବିଧାୟକଙ୍କର ଯୋଉଟା ଡିମାଣ୍ଡ ଥିଲା ମୋ ଉପରେ, ସେଇଟା ମୁଁ ପୁରା କରିପାରିଲିନି। ମୋତେ ଧୀରେ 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 ଟାର୍ଗେଟ କଲେ, ଯେମିତି ମୋ ପଞ୍ଚାୟତ ଡେଭଲପମେଣ୍ଟ କାମ ହଉ କି ଅନ୍ତୋଦୟ ଗୃହ ଯୋଜନା ହଉ, ଯେଉଁମାନେ ନିହାତି ନିଡି ପର୍ସନ ତାଙ୍କୁ କାଟିକିରି କାହା ଇଙ୍ଗିତରେ ମାନେ ଲିଷ୍ଟ ଦେଉଛନ୍ତି। ପଞ୍ଚାୟତରୁ ଯେଉଁ ଲିଷ୍ଟ ଯାଉଛି ସେମାନଙ୍କର ହେଇପାରୁନାହିଁ।
ଚାମେଲି ବିଧାୟକଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ ଆଣିଥିଲେ ବି ବିଧାୟକଙ୍କ ଚାମେଲି ପ୍ରତି ଏଭଳି ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇ ପ୍ରତ୍ୟାଖ୍ୟାତ ନେତା ବୋଲି କହି ଚାମେଲିଙ୍କ ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି ଅଭିହିତ କରିଛନ୍ତି ଦୁର୍ଗା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।